ଚେନ୍ଟା ଛିଣ୍ଡେଇଛି, ରୂପାର କ'ଣ କରିକି କେତେ ଟଙ୍କା ଆଣିଲେ ନହେଲେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଆମ ଗ୍ରାମ ଦେବତୀ ମା, ତାଙ୍କର ଆଜି ଜନ୍ମବାର୍ଷିକ, ପଞ୍ଚମତମ ଜନ୍ମବାର୍ଷିକ, ଯେଉଁଟାକି ଗାଁ ଏଣ୍ଟାୟାର ପୁରା କଳସ ମୁଣ୍ଡିଆ ପାଇଁ ଯାଉଛନ୍ତି। ତ ଆମର କିଏ ଯିବେ କି ନ ହେଇ ପୁରା ଠିକ୍ସେ ହେଇନଥିଲା। ବାପା ଯିବେ କି ସାର୍ ଯିବେ, ବହୁତ ଯିବାର ହିଁ ନଥିଲା ପ୍ରପୋଜାଲରେ, କାହିଁକିନା ତାଙ୍କ ଚାଲିପାରିବେନି, ଗୋଡ଼ ଟିକେ ଖରାପ ଅଛି, ଏଡ଼େ ହାତ ବି ଖରାପ ଅଛି, ତ ସେଥିପାଇଁ ସେ ମନା କରୁଥିଲେ ଯିବାକୁ। କିନ୍ତୁ ଯେହେତୁ ଏମାନେ କି ବାହାରିଲେ, ଯେମିତି ସାର୍ ଯାଇଥିଲେ କାଲିଠୁ ସୋନପୁର, ଆଜି ମର୍ଣ୍ଣିଂରୁ ଆସିକି ପହଞ୍ଚିଲେ। ସେମିତି କିଛି ନୂଆ ନୂଆ ଜିନିଷ ବି ତାଙ୍କର ନାହିଁ, ସେଥିପାଇଁ ଆଉ ବୋଉ ବାଦ, କାହିଁକିନା ଯିଏ ନାହିଁ ସେ ଘରୁ ଯାଉଛନ୍ତି ସମସ୍ତେ ପ୍ରାୟ। ଆଉ ବହୁତ ଧୁମଧାମରେ ହିଁ ଭଲସେ ହିଁ ହେଉଛି ବାର୍ଷିକ ଉତ୍ସବଟି। ଆଉ ଆପଣମାନେ ଏମିତି ମୋ ସାଙ୍ଗରେ ଭିଡ଼ିଓରେ ଲିଙ୍କ ଯୋଡ଼ି ହେଇକି ଥାଆନ୍ତୁ। କ'ଣ କେମିତି ଯେତିକି ପାରିବି ସେତିକି ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ପୁରା କହନ୍ତିନି, ଘରେ ଘରେ କି 2 ଜଣ 3 ଜଣ ଏମିତି ସବୁ ଯାଉଛନ୍ତି, କିନ୍ତୁ ଆମ ଘରେ ବୋଉ ଏକା କେବଳ ଯାଉଛନ୍ତି। ଆଉ ଦିଦି ହେରିକା ଭୁବନେଶ୍ୱର ଆସିବାର ଥିଲା, ତାଙ୍କର ସେଠି କାମ ବ୍ୟସ୍ତରେ ସେ ଆସିପାରିନି। ଦେଖିବେ କେତେ ଜଣ, ମାନେ କେତେ ଲୋକ ଗାଁରେ କହିବାକୁ ଗଲେ ସମସ୍ତେ। ମୁଁ ଭାବିବି, ମାନେ ମୁଁ କାଲି ଆର ବର୍ଷ ନାହିଁ, ତା ଆର ବର୍ଷ ଦେଖିଥିଲି, ତ ଏତେ ଲୋକ ଯାଉଛନ୍ତି କଳସ ମୁଣ୍ଡିକି। ତ ଦେଖିବେ ପୁରା ବହୁତ ଭଲସେ ହିଁ ହେଉଛି। ଆଉ ଏ ବର୍ଷ ବି ବହୁତ ଲିଚୁ ଲାଇଟ୍ ଆଉ ଚାନ୍ଦୁଆରେ ବହୁତ ବି ସଜାସଜି ବି ହେଇଛି। ମୁଁ କାଲି ଟିକେ ସୁନାଖେଳା ଯାଇଥିଲି, ଦେଖିଥିଲି, ତ ବହୁତ ଭଲସେ ବି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି କେମିତି ପୂଜା ଅର୍ଚ୍ଚନା ଚାଲିଛି। ଆଉ ଯେତିକି ପାରିବି, ମୋ ଦ୍ୱାରା ଯେତିକି ସମ୍ଭବ ହେବ ଭିଡ଼ିଓ କରିବା ପାଇଁ, ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିବି। ତ ଏବେ ଚାଲନ୍ତୁ, ମୋର ସବୁତିକ ଛିନଛତ୍ର ହେଇକି ପଡ଼ିଛି। ବହୁତ ମାନେ ଯିବାର ଯେହେତୁ ନଥିଲା, ତ ସବୁ ଲୁଗାପଟା ବି ତାଙ୍କର କିଛି ଅଣା ନଥିଲା, କେବଳ ଲୁଗା ଥିଲା। ଜାଣିଥିବେ ସ୍ତ୍ରୀ ଲୋକମାନଙ୍କ ଘରେ ଥିଲେ ରହିଲେ ମାନେ ଲୁଗା ଆଭେଲେବୁଲ୍ ରହିବ, ଲୁଗା ସାୟା ସବୁ ଆଭେଲେବୁଲ୍ ରହିବ ନୂଆ ନୂଆ। କିନ୍ତୁ ପୁରୁଷମାନଙ୍କର ଥିଲେ ବି ଥାଏ, ଗୋଟେ ଗୋଟେ ଜିନିଷ ନଥାଏ। ସେଥିପାଇଁ ଆମର ସ୍ତ୍ରୀ ଲୋକଙ୍କର ଚୁଡ଼ି ଲୁଗା ହିଁ ଆଭେଲେବୁଲ୍ ହିଁ ଥାଏ। ତ ସେଥିପାଇଁ ଚୁଡ଼ି ମୁଁ ବି କିଣିକି ଆଣିଥିଲି ଆଉ ନୂଆ ବି ଥିଲା। ଏସବୁ ଚୁଡ଼ି ସବୁ ନୂଆ ହିଁ ମୁଁ ଏବେ ଆଣିଥିଲି, ଆଉ ନୂଆ ବି ମୋର ସବୁ ଗଡ଼ରେଜ ହିଁ ରଖିଛି। ଆଉ ସେ ତାଙ୍କର କେତେଟା ନୂଆ ପିନ୍ଧି ହେଇଗଲେ। ଆଉ ସେ ଛିନଛତ୍ର କରି ସବୁ ଘର ଆମର ପଡ଼ିଛି, କିଛି ବି କାମ ବି ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଆଉ ଲାଇନ୍ ବି ଯିବା ଆସିବା, ଖଟର ଅବସ୍ଥା ଏମିତି, ଖଟର ବେଡ଼ସିଟ୍ କାଢ଼ି ଦେଇଛି, ସଫାସଫି କିଛି ନାହିଁ। ଆଉ ପୁଅ ତ ଏଠି ଘର ସାରା ଗାରାଗାରି କରିଛି। ଏଠି ପୁରା ବେଡ଼ସିଟ୍ ପକେଇକି ରଖିଛି ସଫା କରିବି ବୋଲି, କିନ୍ତୁ ସଫା କରିପାରି ନାହିଁ। ସକାଳଠୁ ଲୁଗାରେ ବି ଧୋଇକି ରଖିଛି, ଶୁଖେଇନି। ତ ଏଇଠି ବି ଏ ମେସିନରେ ପକେଇ ଦେଇଛି, ହେଇସାରିଲା ପରେ ପୁଣି ସେ ସେତିକି ସଫା ଆହୁରି ପଡ଼ିବ। ତ ସବୁ ସଫାସୁତୁରା ସବୁ କରିଦେବି, ତାପରେ ରୋଷେଇ ହିଁ କରିବି, କାହିଁକିନା ଆସି 10ଟା ଟାଇମ୍, ଆସି 10ଟା ହେଇସାରିଲାଣି। ତ ଯାଉଛି ଫଟାଫଟ ସବୁ କାମ କରିଦେବି। କାମ କରିସାରିଲା ପରେ ଯାହା ଦେଖନ୍ତୁ, ଆମର ଚୁଲି ବି ଏପର୍ଯ୍ୟନ୍ତ ବି ଲାଗିନି ଆମର। ତ ଯାଉଛି ଏବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିଦେବା।
ତୁ ନାଇଁ। ଦେଖି ଗୁଗୁ ଆମର ଛିଡ଼ା ହେଇଛି। ଗୁଗୁ ବି ଆସିଛି ନା ଗୁଗୁ? ତାଳି ତାଳି। ଇଏ ହେଉଛନ୍ତି ଆମର ଭକ୍ତ।
ତ ଆପଣମାନେ ଦେଖିପାରୁଥିଲେ କି ଆମର ମାନେ ଗାଁ ଏଣ୍ଟାୟାର ଲୋକମାନେ କେମିତି କଳସ ମୁଣ୍ଡେଇକି ଯାଉଥିଲେ। ଆଉ ପୁରା ମାନେ ଏତେ ମାନେ ମୁଁ ତ ଭିଡ଼ିଓ ଠିକ୍ସେ ମୁଁ କାହିଁକିନା ଯେହେତୁ ବୋହୂଟା ତ ଯାଇକି ସାମ୍ନା ପଟେ ତ ମୁଁ ଭିଡ଼ିଓ ବନେଇ ପାରିବିନି।
ମମ୍ମି, ସେ ମୁଣ୍ଡ ଧରିକି ଝାଳ ଯାଉଛି।
ହଁ, କେମିତି ଯାଉଛନ୍ତି? କେମିତି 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 ମୁଣ୍ଡରେ କଣ ମୁଣ୍ଡଉଛନ୍ତି?
ଡାଳ।
ଡାଳ।
ଠାକୁର।
ହଁ, ତ ସମସ୍ତେ ମେସିନ୍ କାଢ଼ିକି ସାର୍ ଥୋଇକି ଯାଇଛନ୍ତି। ମୁଁ ଏଇ ଛାତ ଉପରେ ନେଇକି ମୁଁ ଶୁକେଇ ବୋଲି ଏଇଠି କଣ କରୁଛି ମେସିନ୍ ତାର ଏଇଠି ହେଲା ମେସିନ୍ ସବୁ ଏଟା ୱାଶ କରାହଉଛି ନା ଧନ? ହଁ ହଁ, ଆଚ୍ଛା, ହଁ, ତମର ଅଟୋମେଟିକ୍ ନା ନର୍ମାଲ? ତ ଛାଡ଼ନ୍ତୁ, ସେ ତାର ଯାହା କରୁଛି କରୁ। ମୁଁ ମୋର ଏଇଠି ଆଉ ଚୁଲିବାକୁ ଟାଇମ୍ ହେଲାନି ଭାତ ବସେଇବା ପାଇଁ, ତ ଏଇଠି ମୁଁ ଭାତ ବସେଇ ଦେଇଛି। ଭାତ ଏଠି ଗରମ ଆଉ ପଖାଳି ବି ଦେଇଛି, ସେଠି ପଖାଳ ଭାତ ଅଛି। ଆଉ ଏଠି ଡାଲି ବସେଇ ଦେଇଛି। ଏପଟେ ମୁଁ ଛୁଇଁ ଆଳୁ ତରକାରୀ କରିଦେଇଛି, ଆଉ ଟିକେ ସମୟ ପରେ ହେଇଯିବ, ଫୁଟୁଛି। ତ ଯାଉଛି, ତାପରେ ଏବେ କପଡ଼ା ଶୁଖେଇ ଦେଲେ ସାରିଲା ପରେ ପୁଅକୁ ଗାଧେଇ ଦେବି, ତାପରେ ଖାଇକି ପୁଅକୁ ଶୁଆଇ ଦେବି, ଧନକୁ ଶୁଆଇ ଦେବି। ହଁ, ଡାଲି ହେଇଗଲା। ଆଉ ଏପଟେ ମୁଁ ଛୁଇଁ ଆଳୁ ଟମାଟୋ ପକେଇକି ତରକାରୀ କରିଥିଲି, ତ ଇଏ ବି ତ ଆମର ଫିନିଶ। ଧନିଆ ପତ୍ର ପକେଇ, ଧନିଆ ପତ୍ର ମଧ୍ୟ ଯେତିକି ଥିଲା ସେତିକି ପକେଇ ଦେଇଛି। ଏବେ ଆମର ଛୁଇଁ ଆଳୁ ତରକାରୀ ହେଇଗଲା। ଆଉ ପାମ୍ପଡ଼କୁ ତ ଛାଣି ଦେଇଛି, କାହିଁକିନା ଆପଣମାନେ ଜାଣିଥିବେ ପାମ୍ପଡ଼କୁ ତ ମୁଁ ଷ୍ଟକ୍ କରିକି ଆଭେଲେବଲ୍ ରଖିଥାଏ। ଆଉ ଦେଖନ୍ତୁ, ଛୁଇଁ ଆଳୁ ମୋର ଏଠି ରେଡ଼ି। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। କେବେ ବୁଝିବୁ ରେ ତୁ? ଏଇ ଜରିରେ ଆର ଜରିରେ, ଆର ଜରିରେ। ଯାଉନୁ ରେ। ଏଇଠୁ ଆଣିଛି, ବୋଟଲ ପାଣି ଅଛି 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 ଅଛି। ଆସ୍ତେ ଆସ୍ତେ ରହ।
ଖାଇବେନି ଯୋଉ ନା ତୁ ଯାଉନୁ। ସେ ଭାତ ଖାଇନାହାନ୍ତି?
ଭାତ ଦେଇଦେଇକି ଆସିଲେ ମୁଁ ପଇସା ଦେଇକି ଆସନ୍ତି କହିଲେ ତ।
ଦେଇକି ତ ପଇସା ଆଇଲା, ଆସିବାକୁ ବେଳ ହେଇନି ଆଉ। ହଁ, ସେ ପରା ପୁଅ ହେରିକା ସବୁ ମିଶିକି କାଠ ଉଗାଡ଼ିଲେ।
ଦେଇଦେ।
ଦେ, ହଁ ଦିଏ, ଏଇଟା ଥୋଇଦିଏ, ଥୋଇଦିଏ ଏଇଟା।
ମେସିନ୍ ଦେଇଦେ।
କୋଉଠି କୋଉଠି?
ଜରି ଭିତରେ ଥୋଇଦେ, କାଲି ଖାଇବ ଥାଉ।
ହଁ।
ଥୋଇଦେ। ଦେ। ଆଉ ଛାତରୁ ମୁଁ କପଡ଼ା ଆଣିକି ଆସୁଛି, କେତେ ଶୁଖେଇଥିଲି। ବାବୁ, ତୋର ଖେଳୁଛୁ? ହଁ ହଁ, କାଳେ ଧୂଆଁ ବାହାରୁଛି। ମୁଁ ଆଜି କେତେ ଖେଳିଲାଣି। ଗୁଗୁ ପାଇଁ କଣ ଆଣିବ? ଆମକୁ ଟିକେ ପାର୍କ ଟିକେ ନେଇଯାଉନ ଆମକୁ। ଏଠି ସବୁ କଣ କଲ? ହଁ, ଆମକୁ ଆଣିକି ଟାଉନ ସେ ଗାଉଁଲି ଢାଞ୍ଚା କରିକି ଗାଉଁଲି କରିସାରିଲାଣି, କିନ୍ତୁ କୁଆଡ଼େ ବୁଲିବାକୁ ନେଉନାହାନ୍ତି ଆମକୁ ଟିକେ। ହଁ, ମୋବାଇଲଟା ପାଟିରେ ରଖିକି କୁହନ୍ତିନି କଥାବାର୍ତ୍ତା ହେଲା। କାଲି ମୁଁ ଡରିଗଲି, ମୁଁ କହିଲି ମୁଁ ପିଲା ପରେ ମୋବାଇଲ ରଖିବିନି ପାଖରେ। ପାଖରେ ରଖନ୍ତି। ମୁଁ ତମ ସାଙ୍ଗେ କଥା ହେବି ବୋଲି ମୁଁ ଫୋନ୍ କରୁ କରୁ ତମେ କହିଲ ହାଲା ଶୋଇ ପଡୁଛି। ମୁଁ କହିଲି ଆଉ କାହିଁ ଫୋନ୍ କରିବି। ମୋତେ ସିଏ ମୋ ଯୋଉ ବାପା, ଯୋଉ ବାପାଙ୍କ ସାଙ୍ଗରେ 12ଟା ବସା ବଜାଇକି ମୋର ଗଡ଼ୁ ଗଡ଼ୁ ମୁଁ ବୋଉ କହିଲି ତମେ ଯାଇ ଡାକିବ, ମୁଁ ଯାଉଛି ଶୋଇପଡ଼ିବି। ମୋବାଇଲ ଦେଖିଛି ନା, ନିଦ ହେଇଯାଇଛି, ଅଧା ନିଦ ହେଇଯାଇଛି। ହଉ, ଉଠ ଉଠ, ଚାଲ। ଆମକୁ ଟିକେ ଆଜି ଟିକେ ନବ ଟିକେ ମାର୍କେଟ ଆଡ଼େ, ମୋମୋ ଟିକେ ଦବ। ବେଗି ବେଗି ଚାଲ ନା ଫେଗି ଫେଗି ଚାଲ। ଏଇଠି ଆମ ଚିକେନ ପକୋଡ଼ା ମିଳିବନି। ଆମ ଯୋଉ ଛୋଟ ଛୋଟ ଚିକେନ ପକୋଡ଼ି ଏଇଠି କଣ ଏମିତି ମିଳିବ ଏଠି? ତ କଣ ହେଇ ମଶାରେ ପୁଅ ରକ୍ତ ଖାଇଛି। ମୁଁ ଛାତ ଉପରେ ସେ କପଡ଼ା ଆଣି, କପଡ଼ା କେତେ ଶୁଖିଯିବଣି। ତାପରେ ଆମକୁ ଟିକେ ବୁଲାବୁଲି ନେବେ ଟିକେ ସାର୍ କହିଛନ୍ତି। ବାବୁ ଚାଲୁ। ବାଇ ହେଇଗଣି ଦେଖେଇ ହଉଛି ପୁଅ ଏଠି।
ଏବେ କୁଆଡ଼େ ଯିବା ବାବୁ? ଆମେ ବଜାର ଟିକେ ଯିବା। ଆଉ ଯିବୁ କି ନାଇଁ ବଜାରକୁ? ଆଉ ତୁ ପାଣି ମୁଣ୍ଡ କୁଡେଇ ଯିବୁ ନା ନାଇଁ? ଆସେ। କବାଟ ଭାଇ କରୁଛୁ ଦିଦି, କାହିଁ ଦୁଷ୍ଟ ହଉଛୁ କହିଲୁ? ଏଇଠି ଗୋଟେ ମାନେ ଗୋଟେ ଧରିକି ଗୋଟେ ଆଉ ପାଣି ଆଣୁନୁ, ମୁଣ୍ଡ ବୁଡେଇ ଯିବା ଯା। ତ ଆମେ ବର୍ତ୍ତମାନ ଏବେ ଟିକେ ମାର୍କେଟ ଟିକେ ଯାଉଛୁ, ଯୋଉଟା କି ମୋର ବ୍ଲାଉଜ ଥିଲା, ଆଣିନି, ଦେଲେଣି ମାସେ। ଯାଉନୁ ଆଣିବୁ। ଅତି ବେକାରିଆ ଛୁଆଟା ଗୋଟେ। ଯା, ଏଠି ଠିଆ, ଏଠି ଭିଡ଼ିଓ କରୁଛନ୍ତି, ଭିଡ଼ିଓ। ତୁ ଯିବୁ କି ନାଇଁ? ଯିବୁ। ଆଉ ବୋଉଙ୍କ ପାଖକୁ ଯିବୁ। ବୋଉ କେମିତି ବଘେଇଙ୍କ ପାଖରେ ଅଛନ୍ତି? ଆଁ, ବଘେଇ ପାଖକୁ ଯିବୁନି, ଆଉ କୁଆଡେ ଯିବୁ? ଆଁ?
5000 ଦେଇଥିଲି ଗାଡ଼ି ଭଡ଼ା, 6000 ଟଙ୍କା ଛାଡ଼ିବି, 11,000 ଟଙ୍କା।
ଆମକୁ ଟିକେ ବୁଲିବାକୁ ନେଇକି ଯାଉଛନ୍ତି। ଆଉ ଟିକେ କଣ ଟିକେ ଦେଖା ଦେଖା କରିବା। ଚାଲେ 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 ଚାଲେ, ଚାଲୁନୁ, ଚାଲ।
200 ଟଙ୍କା ଦେଲୁ।
ଚାଲେ।
ମୁଁ ବା ଫେର ତମକୁ ଆଉ ଦେଇଥିଲି।
ଚପଲ ପିନ୍ଧୁନୁ।
400 ଟଙ୍କା।
କଣଟା ଭଲ କରୁଛୁ। ରହୁନୁ, ସେ ଚପଲ ପିନ୍ଧୁନୁ, ସେ ଯିବା ପରା। ଚପଲ ପିନ୍ଧୁନୁ, ଚପଲ ପିନ୍ଧିବୁ।
ମୋବାଇଲ।
କଣ ପାଇଁ? ଆମେ ବର୍ତ୍ତମାନ ଟିକେ ବଜାରରୁ ଯାଇକି ପଳେଇ ଆସିଲୁ, ଯୋଉଟାକି ଗୁଗୁର ହରକତ ବହୁତ। ଏବେ ଜଷ୍ଟ ଆସିକି ଫେରିକି ଆସିଲୁ, ସନ୍ଧ୍ୟା 8ଟା ହେଇସାରିଲାଣି। ଆଉ ଗୁଗୁ ଗୋଟେ ବଡ଼ ଗୋଟେ ଗାଡ଼ି କିଣିଦେଇଛି। ଗୁଗୁ ଗୋଟେ ଗାଡ଼ିଟା ଆଣିଲା ହାରି। ଏଇଟା କୋଉ ଗାଡ଼ି ବାବୁ?
ପୋଲିସ ଗାଡ଼ି।
ପୋଲିସ ଗାଡ଼ି। ତ ଯୋଉ ଗାଡ଼ି ଦେଖିଲା ସେ ଆଣିଲା, ତାର ସବୁତକ ଛିନଛତ୍ର ପକେଇଲା। ଏ ତ କିଛି ନାହିଁ ପ୍ରାୟ ତା ଖେଳଣା। ଆସିବ ସବୁ ଖେଳଣା ସବୁ ତ କାହାର ଚକ ଥିବ, ଚକ ନଥିବ କାହାର। ହଁ, ତୁ ଚଲା ତୋ ଗାଡ଼ି। ତ ମୁଁ ଟିକେ ଯାଇଥିଲି, ମୋର ଟିକେ କାମ ଥିଲା, ଯୋଉଟାକି ବ୍ଲାଉଜ ଫ୍ଲାଉଜ ଆଣିବାର ଥିଲା, କିନ୍ତୁ ବ୍ଲାଉଜ ଦୋକାନକୁ ଯାଇପାରିଲୁନି, କାହିଁକିନା ସାର୍ଙ୍କ ଟିକେ କାମ ପଡ଼ିଲା, ସେ ବ୍ଲାଉଜ ଦୋକାନକୁ ଗଲେନି। ଆଉ ମୁଁ ଟିକେ ମୋ ଟିକିଲି କିଛି ନଥିଲା।
ଆମେ ସୁନା କାଳ ଯାଇଥିଲୁ। ଚେନ୍ ଆଣିଛୁ ତୋ ତୋ ସେନି। ତୁ କାଲି ତୁ କାନ ଫୋନ ଲଗାଉଥିଲୁ, ଚେନ୍ ଆଣିଥିଲୁ। ଚେନ୍ କାଇ ଚେନ୍?
ଚେନ୍ ନା, ଚେନ୍ ଦେଇଦେଇକି ଅଙ୍କଲକୁ ପଳେଇ ଆଇଲି, ମତେ ଭଲ ଲାଗିଲାନି।
ଭଲ ଲାଗିଲାନି?
ନାଇଁ।
ହାଇ ହଳି ଲାଗିବ।
ହଁ, ତ ମୁଁ ଟିକେ କାମ ଥିଲା, ସେଥିପାଇଁ ମୁଁ ଟିକେ ଯାଇଥିଲି। ତ ମୁଁ ଷ୍ଟେସନାରୀ ଦୋକାନ ଏଣ୍ଟ୍ରି କରୁଛି କି ନ କରୁଛି, ଇଏ ଗୋଟେ ଗାଡ଼ି ଦେଖିଦେଲା, ତ ସେ ଗାଡ଼ିଟାକୁ ହିଁ ଆଣିଲା। ତାପରେ ଆମେ ଟିକେ ସୁନାଖେଳା ଯାଇଥାନ୍ତୁ, ସୁନାଖେଳା ଟିକେ ମୋମୋ ଖାଇବାକୁ ଯାଇଥାନ୍ତୁ, କାହିଁକିନା ଆମ ଏଇଠି ବଜାରରେ ହିଁ ମୋମୋ କେହି କରୁନାହାନ୍ତି। ତ ମୋମୋ ଖାଇବା ପାଇଁ, କେବଳ ସ୍ପେଶାଲି ମୋମୋ ଖାଇବା ପାଇଁ ହିଁ ଆମେ ଯାଇଥାନ୍ତୁ, କିନ୍ତୁ ମୋମୋ ଖାଇଥାନ୍ତୁ, ତୁ ମୋତେ ଖୁଆଇଦେଲୁନି, ଆଉ ଖାଲି କେଁ କେଁ ହେଲୁ। ଆଉ ଇଏ ଯେହେତୁ ଗୋଟେ ଗାଡ଼ିଟା
ଘରକୁ ଆସିଗଲେ।
ତ ମୋମୋ ତ ଖାଇବା ପାଇଁ ଯାଇପାରିଲୁନି, କାହିଁକିନା ଯେହେତୁ ତଳେ ରଖିଦେ। ଆଉ ସିଆଡ଼େ ମୋମୋ ନ ଖାଇକି ଆମେ ଟିକେ ଯାହା ଟିକେ କିଣାକିଣି କରିକି ଟିକେ ଫ୍ରୁଟ୍ସ ଆଣିଲୁ ଗୋଟେ। ଆଉ ପୁଅର ତ ଗାଡ଼ି ଗୋଟେ ଦେଖି ଦେଖନ୍ତୁ, ଗୋଟେ ବଡ଼ ଗାଡ଼ି ଆଣିଛି ହେରି, ନେଇଯା ଗାଡ଼ି। ତ ଏଇ ଗାଡ଼ି ଆଉ ଆସିଲା ଖାଲି ଟିକେ ଗୁପଚୁପ୍ ଖାଇଦେଲୁ, ଯେହେତୁ ମୋମୋର ନ ମିଳିଲା ତ ଗୁପଚୁପ୍ରେ ହିଁ ଆଡ଼ଜଷ୍ଟମେଣ୍ଟ କରିଦେଲୁ। ମୋତେ ବି ଏକରେ ଗୁପଚୁପ୍ ଭଲ ଲାଗେ ନା, କାହିଁକିନା ପ୍ରାୟ ଝିଅ ପିଲାମାନେ ଅଛନ୍ତି ନା ଗୁପଚୁପ୍ ଚାଟ୍ ଖାଇବା ଭଲ ପାଆନ୍ତି, କିନ୍ତୁ ମୋତେ ନା। ହଁ, ତ ପ୍ରାୟ ଝିଅମାନଙ୍କୁ ଭଲ ଲାଗେ ଗୁପଚୁପ୍, କିନ୍ତୁ ମୋତେ ଖାଲି ଖଟା ପାଣିଟା ହିଁ ଭଲ ଲାଗେ। ଗୁପଚୁପ୍ ସାଙ୍ଗରେ ଯେଉଁ ଦିଅନ୍ତି ବୁଡ଼େଇକି, ମୋତେ ଏଇଟା ଭଲ ଲାଗେ ନା, କାହିଁକିନା ଆଗରୁ ମୁଁ ଖାଉଥିଲି। ତାପରେ ଆମ ଘର ପାଖରେ ଜଣେ ମାମୁଁ ହେବେ, ତ ସେ ସବୁଦିନ ହିଁ ଗୁପଚୁପ୍ ଦେବେ, ତ ମୋର ମୋ ପୁରା ଚିଡ଼ା ହେଇଯାଇଛି। ସେଥିପାଇଁ ସେଇଦିନଠୁ ଏତେ ଗୁପଚୁପ୍ରେ ଏତେ ପ୍ରିୟ ନୁହେଁ ମୁଁ। କିନ୍ତୁ ସାର୍ ଡାକିଲେ, ମୁଁ ଚାଲ। ମୋମୋ ତ ହେଲାନି, ଆଉ ଗୁପଚୁପ୍ ନଥିଲେ ମୁଁ ବରା ହିଁ ମୋତେ ଭଲ ଲାଗେ, ବରା ଟିକେ ଖାଇବା ପାଇଁ, କିନ୍ତୁ ଗୁପଚୁପ୍ ମୋତେ ଭଲ ଲାଗେ ନା। ଭଲ ପାଣି, ଓକେ। ତ ସେ ଯାହା ହଉ, ତ ଆମେ ଏବେ ଘରକୁ ପଳେଇ ଆସିଲୁଣି। ଏବେ ଯାଉଛି, ଘର ତ ସବୁ ଛିନଛତ୍ର ହେଇକି ପଡ଼ିଛି ଦେଖନ୍ତୁ। ଯାଉଛି ବେଡ଼ଟାକୁ ସଜାସଜି କରିଦେବି। ଆଉ ସବୁଆଡ଼େ ଦେଖୁନ ପୁଅ, ଦେଖନ୍ତୁ। ସବୁତିକ ସେ ଛିନଛତ୍ର କରି ଏଠି ପକାପକି କରିଛି। ଆଉ ଖଟର ଅବସ୍ଥା ଦେଖନ୍ତୁ, ତା ଖେଳଣା ଡବା ଡୁବି। ଆଉ ତ ଏଇଠି କାଗଜ ପତ୍ର ସବୁ ଯୋଉ ଘର ଓଳାଓଳି କରିଦେବି। ହଁ, କିବୋର୍ଡ। ତ ଏଇଠି ବି ନେଲ୍ ପାଲିସ୍ ମୋର କାଢ଼ି ଗୋଟେ ଗୋଟେ କରି ଏଇଠି ପକେଇଛି।